ପ୍ରସ୍ତୁତକର୍ତ୍ତା।
ଲାଲଚନ୍ଦ ଜୁଏଲର୍ସ, ଖାଣ୍ଟି ଓଡ଼ିଆଣୀ ଚମକ।
ସହ ପ୍ରାୟୋଜକ।
ମଲମରେ ମଲମ ଶ୍ରୀଗୋପାଳ ମଲମ।
Ruchi Spices, born in Odisha, pride of India.
ସବୁଠାରୁ ବେଷ୍ଟ ପ୍ରାଇସ୍ ଓ ବେଷ୍ଟ ସର୍ଭିସ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।
ଆନନ୍ଦ ଏକବାର ହରି ବୋଲ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ସାଇଟ୍ ମାଗୁଛନ୍ତି ସାର୍। ଯୁଧିଷ୍ଠିରଙ୍କ ଜମାଣିଆ ଡ୍ୟାନ୍ସ, ପରିମଳ ପାଇଁ ଚୌକି ଉଡ଼ିଲା ଆଜ୍ଞା। ଆଉ ଅଛି ନା, ଆଉ ଟ୍ରାଫିକ୍ ବାବୁଙ୍କର କାନ ସଫେଇ। ଦେଖନ୍ତୁ, ମଜା ନିଅନ୍ତୁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବା। ମହାନ ଜନନାୟକ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ଆମ ଗହଣରେ ନାହାନ୍ତି। ଆଉ ସେହିପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଏଇ ଛୋଟିଆ ଶ୍ରଦ୍ଧା ସୁମନଟେ।
आहुति बाकी यज्ञ अधूरा, अपनों के विघ्नों ने घेरा, अंतिम जय का वज्र बनाने नव दधीचि हड्डियां गलाएं। हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूं, दीप नया गाता।
ବନ୍ଧୁ, ଅଟଳଜୀଙ୍କୁ ତ ଆମେ ଶ୍ରଦ୍ଧାଞ୍ଜଳି ଦେଲେ, ଏବେ ଟିକେ ଶ୍ରଦ୍ଧା ସୁମନ ଅର୍ପଣ କରିବା। ଚାଲନ୍ତୁ ରାଜଧାନୀ ଦିଲ୍ଲୀ ଯାଇକି କିଏ କିଏ ସବୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଆମେ ଆଗ ଦେଖିବା, ତାପରେ ଯାଇକି ଆମେ ଶ୍ରଦ୍ଧା ସୁମନ ଦେବା। ଦର୍ଶକ ବନ୍ଧୁ, ବହୁତ ବଡ଼ ବଡ଼ ନେତାମାନେ ବି ଅଟଳଜୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେଣି। ଆମେ ବି ଶ୍ରଦ୍ଧା ସୁମନ ଅର୍ପଣ କରିକି ଅନ୍ୟତ୍ର ଯିବା। ଭାଇ, ଯିବା କୁଆଡ଼େ? ଟିକେ ରହିଗଲେ କି? ଟିକେ ରହିଯିବେ କି? ଟିକେ ଫୁଲ୍ ଷ୍ଟପ୍। ଆରେ କାହିଁକି କ'ଣ ଆଜ୍ଞା, କିଏ ଆଉଛନ୍ତି ଦେଖିଲେ ନା ନାହିଁ? ବେନି ନୟନ ପଖାଳିକି ଦେଖନ୍ତୁ ଆଜ୍ଞା। ଆଉ ତାହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଛନ୍ତି। ଆରେ ଭାଇ, କୁଆଡ଼େ କ'ଣ? ଆପଣ ଯେଉଁ ଜାଗାରୁ ଏଇନେ ଫେରିଲେ, ନବୀନ ବାବୁ ସେଇ ଜାଗାକୁ ଯାଉଛନ୍ତି। ମାନେ ସ୍ୱର୍ଗତ ଅଟଳଜୀଙ୍କ ଶେଷ ଦର୍ଶନ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିବା ତାଙ୍କ ବାସଭବନକୁ ଯାଉଛନ୍ତି। ବା ରାଣ ଆଜ୍ଞା, ଏଭଳି ନବୀନ ଦର୍ଶନ ଆମେ ହେତୁ ପାଇବା ଦିନୁ ଆମ ରାଜ୍ୟରେ କରିନଥିଲେ। ଆରେ ଚାରିଆଡ଼େ ତ ମାଳ ମାଳ ପୋଲିସ, ଆଉ ତମେ ଦେଖିବ କ'ଣ ଛେନା ଗୁଡ଼? ନାଇଁ ନାଇଁ ଆଜ୍ଞା, ଏଠି ସୁଯୋଗଟା ମିଳିଛି ମାନେ ହାତ ଛଡ଼ା ଟିକିଏ ବି କରିବାର ନାହିଁ। ଆରେ ଭାଇ, ହାତ ଛଡ଼ା କଥା କହୁ କହୁ କିଏ ଜଣେ ବାବୁ ନବୀନଙ୍କ ସହ ପୁରା ଯୋଡ଼ା ଯୋଡ଼ି ହେଇକି ଆଉଛନ୍ତି। ଲାଗୁଛି ପୁରା କ୍ଲୋଜ୍ ଲୋକ ବୋଧେ। କ୍ଲୋଜ୍ କଥା ପଡ଼ିଲାଣି ମାନେ ଟିକେ କ୍ଲୋଜ୍ ଆଙ୍ଗେଲରେ ଦେଖିଦେବା ବେଟର ହବ ନୁହଁ କି? ବାସ୍, ଆଲୋ ଆଲୋ, ଇଏ ପା ଆମ ରାଇଜର ତୃତୀୟ ମହଲା ବାବୁ। ଆପଣ କହିବେ ଇଏ ବି ଏଠି? ହଁ ଆଜ୍ଞା, ଏଠି ତୃତୀୟ ମହଲା ବାବୁଙ୍କ ଛଡ଼ା ଆଉ ତ କେହି କ୍ଲୋଜ୍ ଲୋକ ନାହାନ୍ତି। ମାନେ ମୋ କହିବା କଥା ଆଜ୍ଞା, ବିଜେଡ଼ି ନେତା ଫେତା କାହିଁ ତ କେହି ଦିଶୁନାହାନ୍ତି। ଶୁଣନ୍ତୁ ଆଜ୍ଞା, ଆପଣଙ୍କର ବୋଧେ ଶାସ୍ତ୍ର ଜ୍ଞାନ ବୋଲି କିଛି ନାହିଁ। ଶାସ୍ତ୍ର କ'ଣ କହିଛି କହିଲେ? ଏକ ଚନ୍ଦ୍ରସ୍ତମୋ ହନ୍ତି ନ ଚ ତାରା ଗଣୋପିଚ। ମାନେ ଗୋଟିଏ ଚନ୍ଦ୍ର ଯେତିକି ଆଲୁଅ ଦେବ, କୋଟି କୋଟି ତାରା ମିଶିଲେ ବି ସେତିକି ଆଲୁଅ ଦେଇପାରିବେ ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭାରି ବିଜ୍ଞ ଲୋକ ଆଜ୍ଞା। ଏଇନେ ତାଙ୍କୁ କେଉଁ ଆଲୁଅ ବେଶୀ ଲୋଡ଼ା ତାଙ୍କୁ ଭଲ ଭାବରେ ଜଣା। ତେଣୁ ଆପଣ ଆଉ ବେଶୀ ଗୁଡ଼ା ନ ଗପି ଦୃଶ୍ୟ ଦେଖି ଚାଲନ୍ତୁ। ଆରେ ହେଇ, ଏଠି ପଛ ଆଡ଼ିଆ ଆଉ ଜଣେ କିଏ ଚେକ୍ ସାର୍ଟ ପିନ୍ଧା ଭାଇ କ'ଣ ଷଣ୍ଢ ପୁରେଇଲେଣି ଇଏ କ୍ଲୋଜନେସ୍ ଭିତରେ?
ମାନେ ଆମ କହିବା କଥା, ଇଏ କ୍ଲୋଜନେସ୍ ଭିତର ଦେଇକି ଏଣ୍ଟ୍ରି ମାରିବାକୁ ଚେଷ୍ଟା କଲେଣି କ'ଣ ଏ ଚେକ୍ ସାର୍ଟ ପିନ୍ଧା ଭାଇ? ଆରେ ଭାଇ, ତମର ତ ସାହସ କମ୍ ନୁହଁ। ଆ ଖେଳ ଘର ଲାଗିଛି ବୋଧେ। ଆପଣ ଖାଲି ଦୃଶ୍ୟକୁ ସ୍ଲୋ ମୋସନରେ ଦେଖନ୍ତୁ। ନା, ସାରେ ମୋଟରୁ ଛାଡ଼ିଲେନି। ଆହେ, କେଡେ କେଡେ ନେତା ଏଇ କ୍ଲୋଜନେସ୍ ଭାଙ୍ଗିବାକୁ ଚେଷ୍ଟା କରିକି ନିଜେ ତଡ଼ା ଖାଇଯାଇଛନ୍ତି, ତମେ ଏମିତି ଭାଙ୍ଗିଲା ବାଲା? ଆରେ, ଏ ଚେକ୍ ସାର୍ଟ ପିନ୍ଧା ଭାଇ ଟିକେ ଜିଦ୍ଦିଆ ଲାଗୁଛନ୍ତି, ତଡ଼ା ଖାଇକି ବି ପାଖ ଛାଡ଼ୁନାହାନ୍ତି। ଏ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଏଠି ଜଣେ ବ୍ଲୁ ସାର୍ଟ ପିନ୍ଧା ଭାଇ କି କ୍ଲୋଜ୍ ହେବାକୁ ଚେଷ୍ଟା କରୁଥିଲେ, ହେଲେ ଭାଇ ଆମର ତାଙ୍କୁ ଠେଲି ଦେଇକି ନିଜେ କ୍ଲୋଜ୍ ହେଇଗଲେ। ଆମକୁ କାହିଁ ଡାଉଟ୍ ହେଲାଣି ଆଜ୍ଞା, ଏ ଚେକ୍ ସାର୍ଟ ପିନ୍ଧା ଭାଇ ଯେଉଁ ରେଟ୍ରେ ଉଦ୍ୟମ ଚଲେଇଛନ୍ତି, ଆମକୁ ତ ଲାଗୁଛି ନବୀନ ବାବୁଙ୍କର କ୍ଲୋଜ୍ ଲୋକ ହେବାକୁ ୟାଙ୍କୁ ଆଉ ବେଶୀ ଡେରି ନୁହଁ। ଆଉ ଗୋଟେ କଥା ଆଜ୍ଞା, ଏଠି କ୍ଲୋଜ୍ କମ୍ପିଟିସନ୍ ହେଲା ଭଳିଆ ଲାଗୁନି? ଖାଲି ଦେଖିବା କଥା ବାଜି ମାରୁଛି କିଏ, ନା କି? ନା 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 ନା, ଏ ଭାଇ, ଏ ସାମ୍ବାଦିକମାନଙ୍କୁ ବି ମୋଟରୁ ପାରିହେବନି। ଠିକ୍ ବେଳରେ ଷଣ୍ଢ ପୁରେଇ ଦେଲେ, ମାନେ ନବୀନଙ୍କ ଆଗରେ ବୁମ୍ ଗୁଡ଼ାକ ଆଣିକି ଥୋଇଦେଲେ। ବଢ଼ିଆ ଖେଳଟା ଅଧାରୁ ଅଟକି ଗଲା ହୋ। ଆରେ ନାଇଁ ହୋ ବନ୍ଧୁ, ଖେଳ ଅଲରେଡ଼ି ସରିକି ୱିନର ବି ଡିକ୍ଲାର ହେଇଗଲାଣି। ଆପଣ ବି ନବୀନଙ୍କ ସାଇଡ଼କୁ ଭଲ କରି ଅନିଶା କରନ୍ତୁ, ୱିନର କିଏ ଜାଣିଯିବେ। ସମସ୍ତଙ୍କୁ ପଛରେ ପକେଇକି ଚେକ୍ ସାର୍ଟ ପିନ୍ଧା ଭାଇ ନବୀନଙ୍କ କ୍ଲୋଜ୍ ହେଇଗଲେ। ଆପଣ କହିବେ, ତୃତୀୟ ମହଲା ସାରେ କୁଆଡ଼େ ଗଲେ? ବନ୍ଧୁ, ଆମକୁ ଲାଗୁଛି ଏଠିକାର କମ୍ପିଟିସନରେ ସାର୍ ପୁରା ପଛରେ ପଡ଼ିଗଲେ ବୋଧେ। ଭାଇ, କଥାଟା ବୁଝ ଟିକେ, ଇଏ କ'ଣ ଓଡ଼ିଶା ହେଇଛି ଯେ ବାବୁଙ୍କ ଇଶାରାରେ ଗଛପତ୍ର ହଲିବ? ଇଏ ପା ଖୋଦ ରାଜଧାନୀ ଦିଲ୍ଲୀ, ଏଠି ସମସ୍ତେ ରାଜା ଆଜ୍ଞା। ତା ଛଡ଼ା ନବୀନଙ୍କ କ୍ଲୋଜ୍ ହେବାକୁ କାହା ମନ ନୁହେଁ କହିଲେ? ଅବଶ୍ୟ ସାର୍ ବି ଏତେ ସହଜରେ ହାରିବା ପାର୍ଟି ନୁହନ୍ତି, କ୍ଲୋଜ୍ ହେବାକୁ ତଥାପି ଚେଷ୍ଟା ଜାରି ରଖିଛନ୍ତି। ଦେଖୁନାହାନ୍ତି, ଚେକ୍ ସାର୍ଟ ପିନ୍ଧା ଭାଇଙ୍କୁ କେମିତି ହାଲକେଇକି ଛୁଇଁକିନା ସାଇଡ଼୍ ହେବାକୁ କହିଲେଣି, ଅବଶ୍ୟ ତୋଡ଼ରେ ନୁହଁ, ଜଷ୍ଟ ରିକ୍ୱେଷ୍ଟ କଲା ଭଳିଆ। ହେଲେ ଚେକ୍ ସାର୍ଟ ପିନ୍ଧା ଭାଇ କାହିଁକି ଶୁଣିବେ? ସିଏ ସେମିତି ଠିଆ ହେଇକି ରହିଲେ, ପୁରା ୱିନର ତ।
ପାଖ ଆଜି ହେଇଛି ଛେଳି, ନାକ ଆଜି ସେ ସେ ଧମଣା ଭଳି।
ଭାଇ, କଥାଟା ଟିକେ ବୁଝ, ମନ ଦେଇକି ଦେହରେ ଭେଦାଅ। ଏଠି ଯୋଉ ରେଟ୍ରେ କ୍ୟାମେରା ପଡ଼ିଛି, ଲୋକେ ଯଦି ବାଇଚାନ୍ସ ଦେଖିଦେଲେ ସାର୍ଙ୍କୁ ସାଇଡ୍ କରିକି ଆଉ ଜଣେ କିଏ ନବୀନଙ୍କର କ୍ଲୋଜ୍ ହେଇଗଲେ, ପାଣିପାଗ କେମିତି ପଲଟିବ ଜାଣିଛଟି? ଆପଣ କହିବେ, ଏତେ କଥା ଛାଡ଼, ଗୋଟିଏ କଥା କୁହ, କ୍ୟାମେରା ଫ୍ରେମ୍କୁ ଡରୁଥିବା ବାବୁ ଆମର ହଠାତ୍ କ୍ୟାମେରା ଫ୍ରେଣ୍ଡଲି ହେଇଗଲେ କେମିତି? ଇଏ ବି କ'ଣ ସେଇ ପାଣିପାଗ ପରିବର୍ତ୍ତନ କି ଆଜ୍ଞା? ଆଜ୍ଞା, ଛୋଟ ମୁଣ୍ଡରେ ଏଡ଼େ ବଡ଼ କଥା ଭାବିବା ସାହସ ଆମର ନାହିଁ।
ତୁମେ ତ ଅଗୋଚର ବ୍ରହ୍ମା ଇନ୍ଦ୍ରଙ୍କୁ, ମୁଁ ଝାର ଜ୍ଞାନହୀନ କେତେ ମାତ୍ରକୁ।
ଆଜ୍ଞା, ଏବେ ଆମ ରାଇଜ ଫେରିକି ଟିକେ ଶିବ ରସ ପାନ କରିବା। ଆପଣ କହିବେ, ଗଲା ଥର ତ ବୋଲବମରେ ଯାଇକି ବହେ ପାନ କଲ, ଏବେ ପୁଣି ଗଞ୍ଜେଇ ଧୂଆଁ ବସ ବସ ଛାଡ଼ିବ ନା କ'ଣ? ଏଥର ପୁଣି କୋଉ ରସ ଏମିତି ପାନ କରେଇବ କି? ଶୁଣନ୍ତୁ ଆଜ୍ଞା, ଆଜି ନିରଳା ଭକ୍ତି ରସ, ସାକ୍ଷାତ ଅମୃତ ତ। ଆଉ ଦେଖୁନାହାନ୍ତି, ଏଠିକା ଭକ୍ତମାନେ ପୁରା ଭକ୍ତି ରସ ପାନ କରିକି ପୁରା ଉର୍ଦ୍ଧ୍ୱକୁ ଗତି କରିସାରିଲେଣି। ୟାଙ୍କ ଭିତରେ ଇଏ ଗେରୁଆ ବସ୍ତ୍ର ପିନ୍ଧା ଭକ୍ତ ଟିକେ ଚିହ୍ନା ଚିହ୍ନା ଲାଗୁଛି, ୟାଙ୍କୁ ଟିକେ ଭଲିକି ଦେଖନ୍ତୁ। ଆରେ ଇଏ ପା ଆମ ପିପିଲିର ପୂର୍ବତନ ବିଧାୟକ ତଥା କଂଗ୍ରେସର ନିଷ୍କଣ୍ଟକ ନେତା ଯୁଧିଷ୍ଠିର ସାମନ୍ତରାୟ ଭାଇନା। ବାସ୍, ଏବେ କ୍ଲିଅର ହେଇଗଲେ। ଆମ ପିପିଲି ମଣି ତଥା ଯାତ୍ରା ମହାରଥୀ ନଟୁ ଭାଇଙ୍କର ଡେଡ୍ ଏଗନେଷ୍ଟ। କିଛି ବୁଝା ପଡ଼ିଲାନି ଆଜ୍ଞା, ସାର୍ ଆମର ଅବେଳରେ ହଠାତ୍ ଭକ୍ତି ରସ କିଆଁ ପାନ କଲେ? ଇଏ ନାଚ ଗାନାକୁ ଦେଖିଲେ ଲାଗୁଛି ଆଜ୍ଞା, ରସଟାକୁ ସାର୍ ଆମର ପୁରା ପୁରା ଆକଣ୍ଠ ପାନ କରିଦେଇଛନ୍ତି ବୋଧେ। ଲାଗୁଛି ଯେମିତି କିଛି ଗୋଟେ ମନସ୍କାମନା ପୂର୍ଣ୍ଣ ହେଇଗଲା ବୋଧେ। ଆଜ୍ଞା ଶୁଣନ୍ତୁ, ଖାଲି ଯୁଧିଷ୍ଠିର ଭାଇନା କାହିଁକି ଆଜ୍ଞା, ଆମ ରାଜ୍ୟରେ କଂଗ୍ରେସର 90 ଭାଗ ନେତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ଆଉ ନୁହେଁ ଆଉ କ'ଣ, ନିରଞ୍ଜନ ବାବୁଙ୍କୁ ପିସିସି ମୁଖିଆ କରିବାକୁ ଆମ କଂଗ୍ରେସ ନେତା ଯେମିତି ମେହନତ କରିଥିଲେ, ଖାଲି ମେହନତ ତ ନୁହଁ, ବିଭିନ୍ନ ନେତା ବିଭିନ୍ନ ପ୍ରକାର ମାନସିକ ମଧ୍ୟ କରିଥିଲେ।
ଆମକୁ ଲାଗୁଛି ଯୁଧିଷ୍ଠିର ଭାଇ ବୋଧେ ଶ୍ରାବଣ ମାସରେ ଏମିତି ଶିବତାଣ୍ଡବ କରିବାକୁ ମାନସିକ କରିଥିଲେ, ଆଉ ଏହା ହେଲା ସେଇ ମାନସିକ ପୂରଣ ବେଳର ଦୃଶ୍ୟ। ଅବଶ୍ୟ ଯୁଧିଷ୍ଠିର ବାବୁଙ୍କୁ ତାଙ୍କର ଏକାନ୍ତ ପ୍ରିୟଜନମାନେ କ'ଣ ଡାକନ୍ତି କହିଲେ? କେଦାର ଭାଇନା। ବାସ୍, ଶିବଙ୍କର ଅନ୍ୟତମ ନାମ କ'ଣ କହିଲେ? କେଦାର। ତେଣୁ ଶ୍ରାବଣ ମାସରେ ଗୋଟିଏ ମସ୍ତ ଯତିପାତ ଘଟିଛି, ଯାହା ଆମକୁ ଲାଗୁଛି। ଏଇ ବା କିଏ ଜଣେ ବୋଧେ ବସିବାକୁ ଚେୟାର ଆଣି ପକେଇଲେଣି। ସାର୍, ଟିକେ ବସି ପଡ଼ିଲେ ହେଲେ। ସିଏ ତ ଥକି ନାହାନ୍ତି, ବସିବେ କ'ଣ ପାଇଁ କି ହୋ? ଅବଶ୍ୟ ମହାରଥୀ ଯେଉଁ ଭଳିଆ 15 ବର୍ଷ ହେଲାଣି ପିପିଲି ଚୌକି ଉପରେ ଗୋଡ଼ ଲମ୍ବେଇକି ବଇଛନ୍ତି, ତାଙ୍କୁ ହଟେଇବାକୁ ହେଲେ ଏମିତି ବିନା ଥକାରେ କସରତ ଲୋଡ଼ା ଆଜ୍ଞା। ଆମେ ଯାହା ଭାବୁଛୁ ଆଜ୍ଞା, ଯୁଧିଷ୍ଠିର ଭାଇଙ୍କର ଏମନ୍ତ ରୂପ ଦେଖିକି ଆଉ କାହାର କିଛି ହଉ କି ନ ହଉ, ମହାରଥୀ ଆମର ପୁରା ଛେପ ଡୋକିବେଣି। କିଓ, ଇଲେକ୍ସନ ଆହୁରି 7-8 ମାସ ବାକି ଥାଉ ଥାଉ ଇଏ ଯଦି ଆଜିଠୁ ଏମିତି ଚାର୍ଜ ହେଲେଣି, ଇଲେକ୍ସନ ବେଳେ ଇଏ କୋଉ ରେଟ୍ରେ ଚାର୍ଜ ହେବେ ଭାବି ପାରୁଛନ୍ତି ଟି? ମହାରଥୀ ତ ଆଗରୁ ଚାର୍ଜ ହେଇକିନା ଅଛନ୍ତି, ଆଉ ଯୁଧିଷ୍ଠିର ଯଦି ଚାର୍ଜ ହେଇଯିବେ ପରିସ୍ଥିତି କ'ଣ ହବ କହିଲେ? ନାଇଁ ଆଜ୍ଞା, ଆମର ସେଇ ପୁରୁଣା ପିପିଲି ରାଜନୀତି କଥା ମନେ ପଡ଼ିଲା ବେଳକୁ ଭାରି ଡର ମାଡ଼ିଲାଣି। ଆମେ ଜାଗା ଛାଡ଼ିଦେବା ଚାଲନ୍ତୁ। ଅଶୋକତା ପଠେଇଛନ୍ତି ଶୈଳେଶ୍ୱର ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଥରେ ରାମବାବୁଙ୍କର ପତ୍ନୀ ଶାଢ଼ୀ କିଣିବାକୁ ଗୋଟେ ଦୋକାନକୁ ଗଲେ। ବହୁ ବଛାବଛି କଲା ପରେ ଗୋଟେ ଦାମିକା ଶାଢ଼ୀ ପସନ୍ଦ କଲେ। ଦୋକାନୀକୁ ଯାଇ କହିଲେ, ଏ ରେ ଭାଇନା, ଶାଢ଼ୀର ଡିଜାଇନ୍ ଆଉ ସୁନ୍ଦର କାମ ଭାରି ପସନ୍ଦ ହେଇଛି ମୋର, ତାଙ୍କେ ଶାଢ଼ୀଟାର ରଙ୍ଗଟା ମୋତେ ଟିକେ ପସନ୍ଦ ଲାଗୁନି। ଏ ଶୁଣିକି ଦୋକାନୀ କହିଲା, ଆଜ୍ଞା କିଛି ଚିନ୍ତା କରନ୍ତୁନି, ଏ ଶାଢ଼ୀଟା କିଣି ନିଅନ୍ତୁ, ଥରେ ଦୁଇଥର ଧୋଇଦେଲା ପରେ ଦେଖିବେ ୟା ରଙ୍ଗ ଆପେ ଆପେ ଛାଡ଼ିଯିବ, ଅଲଗା ରଙ୍ଗ ହେଇଯିବ, ଆପଣ ଖାଲି ପିନ୍ଧି ପାଇଲେ ହେଲା। ବନ୍ଧୁ, ଏବେ ଚାଲନ୍ତୁ ଟିକେ ପରିମଳ ଉପରେ ଫୋକସ୍ କରିବା। କାହିଁକି? ଆରେ ଭାଇ, ନଗଦ ନଗଦ ସ୍ୱାଧୀନତା ଦିବସ ଯାଇଛି, ତେଣୁ ଟିକେ ପରିମଳ ଉପରେ ଫୋକସ୍ କରିବା ନିହାତି ଜରୁରୀ। କୋଉଠିକି ଚାଲୁନାହାନ୍ତି, କଟକ ଯିବା। ଆରେ ଭାଇ, ଆମେ ପରିମଳ କଥା କ'ଣ ଉଠେଇବୁ, ଏଇଠି କ'ଣ ଚେୟାର ଉଠିଲାଣି? ଆ ବନ୍ଧୁ, ଖାଲି କ'ଣ ଉଠିଛି କି? ଏଠି ଚେୟାର ଗୁଡ଼ାକ ପୁରା ଉଡ଼ିଲେଣି। ମ ପ୍ରଭୁ, ଇଏ କ'ଣ ଚାଲିଛି କି ଏଠି? କୋଉ ପ୍ରକାର ପରିମଳ ଆଜ୍ଞା? କଟକ ପରିମଳ କଥା ପା ଉଠିଛି, ତେଣୁ ଚେୟାର ଫେୟାର ନ ଉଡ଼ିଲେ କ'ଣ ପରିମଳ ହବ? ତେଣୁ ଆପଣ ଅନ୍ୟଥା ଭାବନ୍ତୁ ନାହିଁ, ଏଠି ଯାହା ହେଉଛି ସବୁ ସେଇ ପରିମଳ ବ୍ୟବସ୍ଥା ସଜାଡ଼ିବା ପାଇଁ ହେଉଛି।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ ସାଥିରେ ପଙ୍ଗା ନେଲେ ଲାଗେ ଦବୁ ଚିଆଁ।
ଆଜ୍ଞା, ଇଏ ହେଉଛି ଆମ କଟକ କଂଗ୍ରେସିଆଙ୍କ ପରିମଳ ଦାବି। ଦେଖୁନାହାନ୍ତି ବ୍ୟାନର ମାନେ, ଏଠି କଟକର ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ, ସହରବାସୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଦାବିରେ ଜିଲ୍ଲା କଂଗ୍ରେସ ବାଲାଏ ଧାରଣା ଦେଇଥିଲେ। ତାପରେ ଯାହା ହୁଏ ସେଇଆ ଚିରାଚରିତ କଥା, ପୋଲିସ ସହ ଠେଲା ପେଲା, ଧସ୍ତାଧସ୍ତି, ପାଟିତୁଣ୍ଡ। କିଓ ଭାଇ, ଆମ କଂଗ୍ରେସର ନୂଆ ନାରା ପା କ'ଣ କହିଲେ? ଉଠିବ କଂଗ୍ରେସ, ହସିବ ଓଡ଼ିଶା। ତେଣୁ ଭାଇ, ଆମର 18 ବର୍ଷ ହେଲାଣି କଂଗ୍ରେସ କୁଆଡ଼େ ଶୋଇଥିଲା ବୋଲି ଲୋକେ କହୁଛନ୍ତି, ଆମେ କହୁନୁ, ଲୋକେ କହୁଛନ୍ତି। ଆଉ ସେଥିପାଇଁ ଏମିତି ଚୌକି ଫୌକି ଟିକେ ନ ଫିଙ୍ଗିଲେ ଜନତା ଜାଣିବେ କେମିତି କଂଗ୍ରେସ ଉଠିଲା ବୋଲି? ଖୋଦ ନେତ୍ରୀ ମ୍ୟାଡ଼ାମ ବି ନିଜେ ବଳ ଦେଖେଇଲେଣି, ଚେୟାରଟାକୁ ଟେକିକି ସିଧା ପୋଲିସଙ୍କ ଉପରକୁ ଫିଙ୍ଗି ଦେଲେଣି। ଭାଇ, କି ବଳ କିରେ! ଆମେ ଖାଲି ଗୋଟିଏ କଥା ଭାବୁଛୁ, ଇଏ ରାଲିକୁ ଯେଉଁ ଟେଣ୍ଟ ହାଉସ୍ ବାଲା ଚେୟାର ଦେଇଥିବ, ୟାକୁ ଦେଖିକି ତା ହାର୍ଟବିଟ୍ଟା ପୁରା ବଢ଼ିଯିବଣି। ଆଜ୍ଞା, ଆମର ବି ସେଇଆ ଅବସ୍ଥା ହେଲାଣି। ଆମେ ଚାଲନ୍ତୁ ଅନ୍ୟତ୍ର ଯିବା, ନହେଲେ ଚେୟାର ଫେୟାର ବାଜିବ ଆମ ଉପରେ।
ଜନମର ରଟାନିଆ।
ଅନ୍ୟତ୍ର ଯିବା ମାନେ କୁଆଡ଼େ? ବାଲେଶ୍ୱର ଚାଲୁନାହାନ୍ତି ଯିବା। ଆପଣ କହିବେ କ'ଣ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଯିବା କି? ଭାଇ, ସେଇଠିକି ଯାଇ ଶିବଲିଙ୍ଗକୁ ପାଣି ଭିତରୁ ଖୋଜିବା, ଓ କି କଷ୍ଟ କହିଲେ। ହେଇଠି ଆଜ୍ଞା, ପାଣି କଥା କୋଉ କୋଉ ପାଣି ଦିଶିଲାଣି। ଏବେ ଖୋଜି ଚାଲନ୍ତୁ, କାଳେ ଶିବଲିଙ୍ଗ ମିଳିଯିବେ। ବନ୍ଧୁ, ଆପଣ ଖୋଜି ଖୋଜି ହାଲିଆ ହେଇଯିବେ ପଛେ, ହେଲେ ଆପଣ ଯାହା ଖୋଜୁଛନ୍ତି ଏଠି ପାଇବେ ନାହିଁ। କାହିଁକି କହିଲେ? କାହିଁକି କ'ଣ ମ, ଏଇଟା କ'ଣ ପଞ୍ଚଲିଙ୍ଗେଶ୍ୱର କି? ଇଏ ପା ବାଲେଶ୍ୱର ମେଡ଼ିକାଲ ଆଜ୍ଞା। ଖାଲି ଦେଖି ଚାଲନ୍ତୁ ମେଡ଼ିକାଲର ଦୃଶ୍ୟ, ଓହ କି ସୁନ୍ଦର ଭାଇ। ସାଲାଇନ୍ ସିରିଞ୍ଜ ସବୁ ଭାସମାନ ଅବସ୍ଥାରେ। ଖାଲି ମୁଁ ଖୋଜୁଛି, ଇଏ ମେଡ଼ିକାଲକୁ କ'ଣ ରୋଗୀ ଭାସମାନ ଅବସ୍ଥାରେ ଭାସି ଭାସିକି ଏଠି ଟ୍ରିଟମେଣ୍ଟ ହେବେ ନା କ'ଣ? ଡାଇରିଆ ୱାର୍ଡ଼ରେ ପାଣି ପଶିଛି। ପାଣି ମାନେ କେଉଁ ପାଣି କହିଲେ? ନିର୍ମଳ ଡ୍ରେନ୍ ଓ ପାଇଖାନା ପାଣି। ବା, ହେ ବନ୍ଧୁ ଜଗନ୍ନାଥ ହେ, ଏଠି ରୋଗୀ ବେଡ୍ ଉପରେ ଗୋଡ଼ ଟେକିକି ବଇଛନ୍ତି। ରୋଗୀ ତ ରୋଗୀ ଆଜ୍ଞା, ରୋଗୀଙ୍କ ସମ୍ପର୍କୀୟ ବି ବେହାଲ। ଦର୍ଶକ ବନ୍ଧୁ, ଇଏ ପୁଣି ଏବେ କାଳେ ନୂଆ ନୂଆ ମେଡିକାଲ କଲେଜରେ ମାନ୍ୟତା ପାଇଛି। ବାহ, ଚୋଖା ମେଡିକାଲ କଲେଜ ଆଜ୍ଞା, ମାନିବାକୁ ପଡ଼ିବ ଆଜ୍ଞା। ଆମ ସରକାର ସିନା ଲାଗି ପଡ଼ିକି ମେଡିକାଲ କଲେଜରେ ମାନ୍ୟତାଟା ନେଇ ଆଇଲେ, ହେଲେ ଅବସ୍ଥା ସୁଧୁରି ପାରିଲା ନାହିଁ। ଏଇ ଦେଖନ୍ତୁ, ରୋଗୀଙ୍କ ସମ୍ପର୍କୀୟ ୱାର୍ଡ ଭିତରୁ ପାଣି କାଢ଼ିଲେଣି, ବାଲ୍ଟି ଧରିକି ଭଉଣୀ ପାଣି କଡ଼ା ଅଭିଯାନ ବି ଚଲେଇଛନ୍ତି। ଅବଶ୍ୟ ସରକାରୀ ଡାକ୍ତରଖାନା ଯେତେବେଳେ, ସେବା ବଦଳରେ ଏମିତି ସବୁ ଦେବାକୁ ହିଁ ପଡ଼ିବ ଆଜ୍ଞା। ଆପଣ ଜାଣିନଥିଲେ ଏବେଠୁ ଜାଣନ୍ତୁ। ଆମେ ଯାହା ଶୁଣିଲୁ ଆଜ୍ଞା, ହସ୍ପିଟାଲର ଏମନ୍ତ ଦୟନୀୟ ଅବସ୍ଥା ଦେଖିକି କିଛି ରୋଗୀ ବି ଘରକୁ ପଳେଇଛନ୍ତି। ଆଉ ଯିବେନି କିଏ? ମେଡିକାଲ ଆସିକି ରୋଗ ଭଲ କରିବେ ନା ରୋଗ ବଢ଼େଇବାକୁ ଏଠି ରହିବେ? ଏ ଇଏ ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ସେ ଡାଇରିଆ ୱାର୍ଡ଼ରେ ପେସେଣ୍ଟ ଆଉ ପେସେଣ୍ଟ ପାଖରେ ଆଟେଣ୍ଡାଣ୍ଟ ବସିଛନ୍ତି, ଆମେ କେହି ଯାଇପାରୁନୁ। ପୁରା ପାଣି ଜମି ଯାଇଛି। ପାଣି ଜମିଯିବା ଦ୍ୱାରା ସେ ଯେଉଁ ଔଷଧପତ୍ର ସବୁ ଭିଜି ଯାଇଛି।
ଇଏ ହେଉଛି ମେଡିକାଲର ଅବସ୍ଥା ଆଜ୍ଞା। ଆମ ତରଫରୁ କର୍ତ୍ତୃପକ୍ଷଙ୍କୁ ଗୋଟେ ଛୋଟିଆ ସଜେସନ୍, ଏଠିକି ଡାକ୍ତରୀ ପାଠ ପଢ଼ିବାକୁ ଆଉଥିବା ପିଲାଙ୍କୁ ପ୍ରଥମେ ଆଗ ପହଁରା ଟ୍ରେନିଂ ଦେବା ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି। ଏଠି ଦରିଆ ରାଜା ରାଣୀ ତାର ହଜାଇ ମଥାର ମଣି, ନୀଳ ଆଖିର ଝରାଇ ପାଣି, ଏଇ ପାଣିକୁ କରିଛି ଲୁଣି।
ମେଡିକାଲ ତ ଆଜ୍ଞା ଦେଖିଲେ, ଟିକେ ବାଲେଶ୍ୱର ସହର ଦୃଶ୍ୟ ଟିକେ ଦେଖିବେ କି? ଚାଲୁନାହାନ୍ତି, ଭିତରେ ପଶିଯିବା ଚାଲନ୍ତୁ। ପୁରା ଉବୁଡୁବୁ ଆଉ ସମୁଦ୍ର ଭଳିଆ ଲହଡ଼ି ମାରୁଛି। ଆଉ ଯୁଆଡ଼େ ଦେଖିବ ପୁରା ସମାନ ଚିତ୍ର। ଭାଇ ଭାଇ, ଆଉ ବେଶୀ ଗୁଡ଼ା ବୁଲିବାନି, ନହେଲେ ଘୋଳା ବିନ୍ଧା ମାଡ଼ି ବସିବ। ତୁରନ୍ତ ବ୍ରେକ୍ ନେଇଯିବା, ଚାଲନ୍ତୁ।
ନୀଳ ଆଖିର ଝରାଇ ପାଣି, ଏଇ ପାଣିକୁ କରିଛି ଲୁଣି।
ହସକଥା ପଠେଇଛନ୍ତି ପାଟଣାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ରାମବାବୁ ବାରଣ୍ଡାରେ ବସିକି ଖବରକାଗଜ ପଢ଼ୁଥିଲା ବେଳେ ତାଙ୍କର ସ୍ତ୍ରୀ ଆସିକି ଗାଲରେ ଗୋଟେ ଡୋକିନେ ସାପଟାଟେ ମାଇଲା। ରାମବାବୁ ପୁରା କାନ୍ଦି କାନ୍ଦିକି କହିଲେ, କିଅଣ ହେଲେ ଲୋ, ମୋତେ କିଅଣ ପାଇଁ ମାଇଲୋ? ତାଙ୍କ ସ୍ତ୍ରୀ କହିଲେ, ବୁଝିଲ, ତମ ଗାଲରେ ଗୋଟେ ମଶା ବସିକି ରକ୍ତ ପିଉଥିଲା, ସେଇଥିପାଇଁ ତାକୁ ମାଇଲେ, ତମକୁ ନୁହେଁ। ରାମବାବୁ କହିଲେ, ମଶାଟା ଯଦି ଗାଲରେ ବସିଥିଲା ତାଙ୍କେ ମୋତେ ତୁ କହିପାରିଥାନ୍ତୁ, ନହେଲେ ମଶାକୁ ଘୋଡ଼େଇ ପାରିଥାନ୍ତୁ, ଏତେ ଜୋରରେ ମାରିବା କିଅଣ ଦରକାର ଥିଲା? ସ୍ତ୍ରୀ ରାଗିକି କହିଲା, ଏଇଟା ମନେ ରଖ, ମୁଁ ପିଉଥିବା ରକ୍ତରେ ଆଉ ଯଦି କେହି ଭାଗ ବସେଇଲା ତା ଅବସ୍ଥା ମୁଁ ଏମିତି କରିବି। ଚାଲନ୍ତୁ ଯିବା, ଆଉ କାହାକୁ ଫ୍ୟୁଜ୍ କରିବା, କୁଆଡ଼େ ଯିବା ଆଜ୍ଞା? କୁଆଡ଼େ ଯିବା କ'ଣ, ରାଣ ଖାଉଛି, ଆଖି ଛୁଉଁଛି ଆଜ୍ଞା। ଆମେ ଠିକ୍ ସେଇ କଥା ଭାବୁଛୁ, କାହାକୁ ଫ୍ୟୁଜ୍ କରିବୁ ଆଉ କୋଉଠିକି ଯିବୁ। ଏଠି ତ ଯେଝା ବାଟରେ ଯେଝା, କେହି କାହା ଆକଟରେ ବି ନାହାନ୍ତି। ମିଛ କହୁଛି ବୋଲି ଭାବୁଛନ୍ତି କି? ନିଜେ ଆଖିରେ ଦେଖୁନାହାନ୍ତି। ଏଇ ଏଇ ଇଏ ଇଆଡ଼ୁ ପଶି ଯାଉଛି, ସେ ସିଆଡ଼ୁ ପଶି ଯାଉଛି। ହେଇ ମ ଛୁଆ ବି ବାଦ ଯାଉନାହାନ୍ତି ଆଜ୍ଞା, ସେ ବି ତାଙ୍କ ହିସାବରେ। ଏଇ ଲିଅ ପୋଲିସ ବାବୁଙ୍କୁ ଦେଖ, ସିଏ ବି ତାଙ୍କ କାମରେ। କ'ଣ କହିଲେ? ଟ୍ରାଫିକ୍ ସିଗ୍ନାଲ ଆଜ୍ଞା ଅଛନ୍ତି ରେଡ଼ି, ଏଇ ଦେଖୁନାହାନ୍ତି, କିନ୍ତୁ ସିଏ ଏବେ ପାରାମାନଙ୍କ କବଳରେ। ବା କୋଉ ଛକ ଆଜ୍ଞା? ଛକର ନାଁ ହେଉଛି କଲେଜ ଛକ। ଟ୍ରାଫିକ୍ ପୋଲିସ ପୁରା ସେଣ୍ଟର ଉପରେ ଠିଆ ହେଇଛନ୍ତି, ଦେଖୁନାହାନ୍ତି। ଆଉ ଖେଳ ନାଗିଛି। ହେଲେ ଭାଇ ସିଏ ବି ତାଙ୍କ କାମରେ ବ୍ୟସ୍ତ, ମାନେ କାନ ସଫା କରୁଛନ୍ତି। କିଓ ଗାଡ଼ିର ହର୍ନଟା କାନରେ ସିନା ଶୁଭିଲେ ଟ୍ରାଫିକ୍ ସିଆଡ଼କୁ ଅନେଇବେ, ବାଟ ଛଡ଼େଇବେ।
Yamta godo godo chanta pandu chanta godo godo.
ମଝିରେ ମଝିରେ ଯଦି ଚାବି ପୁରେଇକି କାନ ଟିକେ ସଫା ନ କଲେ କ'ଣ ଡ୍ୟୁଟି କରିହବ? ଏ ଭାଇ, ତାଙ୍କେ ସବୁବେଳେ ଆପଣ ଏମିତି ଗମାତ କଲେ ହବନି। କିଓ ସାର୍ ଆମର ଯାହା କଲେ ବି ତା ସାଙ୍ଗରେ ଡ୍ୟୁଟି କରୁଛନ୍ତି ନା ନାହିଁ? ଦେଖନ୍ତୁ ମଝିରେ ମଝିରେ କେମିତି ହାତ ଫାତ ହଲଉଛନ୍ତି ଏଇ ପରା। ହେଲେ ଭାଇ ଆମକୁ ଯାହା ଲାଗୁଛି ଏ ଲୋକ ବୋଧେ ତଥାପି ଅଟକୁ ନାହାନ୍ତି।
ଏକା ହିରୋ ବାକି ସବ ଇଏ ଥୁକ ତାଣ୍ଡୁ ୟାମା।
ଯଦି କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ଅବସ୍ଥା କ'ଣ ହବ? ଏଇ ଦେଖନ୍ତୁ, ଆକ୍ସିଡେଣ୍ଟ କଥା କୋଉ କୋଉ ଇଆଡ଼େ ଗୋଟେ କାର୍ କ'ଣ ଅଟକି ଗଲାଣି। ଭାଇ ସେମିତି କିଛି ଘଟିଲା କି? ଏଇ ଦେଖ ଡ୍ରାଇଭର ଭାଇ କ'ଣ ତମତମ ହେଇକି ମାଡ଼ି ଆଇଲେଣି। କ'ଣ ହେଲା କି ଭାଇ? ଆଉ କ'ଣ ଆଉ ହବ, କିଏ ଗୋଟେ ଠୁସି ଦେଲା ବୋଧେ ପଛରୁ। ଆଉ ବନ୍ଧୁ, ଏ ଦୁଇ ଚକିଆ ଚଢ଼ାଳି ଭାଇ ବୋଧେ କାର ପଛରେ ପିଟି ଦେଇଛନ୍ତି ତାଙ୍କ ବାଇକଟାକୁ ଆଣିକି। ଏଇନେ ଲାଗିବ ପାଲା, ଦେଖୁନାହାନ୍ତି।
ନାଇଁ ନାଇଁ ବନ୍ଧୁ, କାରରେ ବୋଧେ ବେଶୀ କିଛି ହେଇନି, ସେଇ ଯୋଗୁଁ କଥାଟା ବଢ଼ିବା ପୂର୍ବରୁ ବନ୍ଦ ହେଇଗଲା। ଠିକ୍ ଅଛି ବନ୍ଧୁ, ଖାଲି ଦେଖନ୍ତୁ, ୟା ଭିତରେ ଦୁଇଟା ଗାଡ଼ି ପିଟାପିଟି ହେଇଗଲେଣି, କିନ୍ତୁ ପୋଲିସ ବାବୁ କାହିଁକି ସେଠିକି ଆସିବେ? ସେ ଯୋଉଠି ଠିଆ ହେଇବା କଥା ସେଇଠି ଠିଆ ହେଇଛନ୍ତି, ପୁରା ମୂର୍ତ୍ତି ଭଳିଆ ଠିଆ ହେଇଛନ୍ତି। ଆଜ୍ଞା, ଏଠି ଜଣେ ଟ୍ରାଫିକ୍ ପୋଲିସ ନୁହଁ, ଆଉ ଜଣେ ପୋଲିସ ବାବୁ ବି ସେ ପାଖରେ ଅଛନ୍ତି। ହେଲେ ସିଏ ଘଟଣାକୁ ଦେଖିଛନ୍ତି କି ନାହିଁ ଅବଶ୍ୟ ଆମକୁ ଜଣା ନାହିଁ। ଆଉ ତମେ ବି ଏତେ ତାହିଁରେ କଥା ଗୁଡ଼ାକ କୁହନି କିଓ, ଲୋକେ ତ ନିଜ ନିଜ ଭିତରେ ସମାଧାନ କରିଦେଲେ, ଆମେ ଆଉ କାହିଁକି କଷ୍ଟ କରିବୁ ଯେ କହୁନାହାନ୍ତି। ତା ଛଡ଼ା ଭାଇ, ଆମ କାମ ହେଲା ଛକରେ ଛିଡ଼ା ହେବା, ଆମେ ଛିଡ଼ା ହେଇଛୁ, କୁଆଡ଼େ ପଳଉଛୁ ନା ଡ୍ୟୁଟିରେ କିଛି ଖିଲାପ କରୁଛୁ? ଭାଇ, ଯିବା ପୂର୍ବରୁ ସାର୍ଙ୍କୁ ଗୋଟେ ଛୋଟିଆ କଥାଟେ ପଚାରି ଦେଇଯିବା କି? ଆଇଛନ୍ତି ଯେତେବେଳେ ପଚାରିଦେବାନି? ଚାଲୁନାହାନ୍ତି। ଆଚ୍ଛା ସାର୍, ଏ ଛକରେ ଯେଉଁ ଭିଡ଼, ଏଠି ଟ୍ରାଫିକ୍ ବ୍ୟବସ୍ଥା କେମିତି ନିୟନ୍ତ୍ରଣ ହେଉଛି?
ଟ୍ରାଫିକ୍ ସିଗ୍ନାଲ ତ ଲାଇଟ୍ ଦ୍ୱାରା ମ୍ୟାକ୍ସିମମ୍ ବର୍ତ୍ତମାନ କଣ୍ଟ୍ରୋଲ ହେଉଛି।
ଲାଇଟ୍ ଦ୍ୱାରା ମ୍ୟାକ୍ସିମମ୍ କଣ୍ଟ୍ରୋଲ ହେଉଛି। ବା, ମୋତେ ଯାହା ଲାଗୁଛି ପାରା ବୋଧେ ସେଠୁ ଉଡ଼ିକି ପଳେଇବେ ଯୁଆଡ଼କୁ, ଗାଡ଼ିବାଲା ସିଆଡ଼କୁ ଚାଲିଲେ ଆଉ କ'ଣ। ହେଲେ ଭାଇ, ଏଠି ତ ଲାଇଟ୍ ମୂଳରୁ ଜଳୁନି।
କିନ୍ତୁ ଯେହେତୁ ଏଠି ନାହିଁ, ଆମେ ହ୍ୟାଣ୍ଡ ସିଗ୍ନାଲ ଦ୍ୱାରା ଯେତିକି ପାରୁଛୁ କଣ୍ଟ୍ରୋଲ କରୁଛୁ ପୁରା ଆଉ।
ନା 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 ନା, ସାର୍ କହିଲେଣି ହ୍ୟାଣ୍ଡ ସିଗ୍ନାଲ ଦେଇକି କଣ୍ଟ୍ରୋଲ କରୁଛନ୍ତି। ହଉ ଆଜ୍ଞା, ଚାଲୁଛି ଯଦି ଚାଲୁ। ଭଗବାନ କଟକ ସହର କଲେଜ ଛକ ଉପରେ ଟିକେ ନଜର ରଖିଥାଅ, ଆପଣ ନଜର ନ ରଖିଲେ ଏଠି ସବୁ ଅଡ଼ୁଆ ମଡ଼ୁଆ ହେଇଯିବ। ଚାଲନ୍ତୁ ଆମେ ଯିବା। ଯିବା କୁଆଡ଼େ ଆଜ୍ଞା? ଯିବା ପୂର୍ବରୁ ଆପଣଙ୍କ ଚିଠିଟା ଟିକେ ପଢ଼ିବାନି? ଚାଲନ୍ତୁ ଚିଠି ପଢ଼ିବା। ଏ ଚିଠିଟି ଲେଖିଛନ୍ତି ଆଜ୍ଞା ବୁଟୁ ବିନୋଦ ବେହେରା, ଗୋଶାଳା ରୋଡ଼, ନୟାବଜାର, କଟକରୁ। ସେ ଲେଖିଛନ୍ତି, ଗତ ନ୍ୟୁଜ୍ ଫ୍ୟୁଜ୍ରେ ଜଣେ ପ୍ରେମୀ ଯୁଗଳଙ୍କ ଉନ୍ମତ୍ତ କାଣ୍ଡ ଦେଖି ବହୁତ ଦୁଃଖ ଲାଗିଲା। ସତରେ ଆଜିକାଲିକା ପ୍ରେମରେ ନା ଅଛି ୱାରେଣ୍ଟି, ନା ଅଛି ଗ୍ୟାରେଣ୍ଟି। କେବଳ ଶସ୍ତା ଲୋକ ଦେଖାଣିଆ ଭଲ ପାଇବାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିକି ପ୍ରେମକୁ କଳଙ୍କିତ କରୁଛନ୍ତି, ନିଜେ ମଧ୍ୟ ସମାଜ ସମ୍ମୁଖରେ ବଦନାମ ହେଉଛନ୍ତି। ପ୍ରକୃତରେ ଇଏ ପ୍ରେମ ନା ଅତ୍ୟାଚାର? ନ୍ୟୁଜ୍ ଫ୍ୟୁଜ୍ରେ ଏଭଳି ଭିତ୍ତିହୀନ ପ୍ରେମକୁ ପର୍ଦ୍ଦାଫାଶ କରିଥିବାରୁ ଆପଣଙ୍କ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏଭଳି ସୁଚିନ୍ତିତ ମତାମତ ଦେଇଥିବାରୁ। ଆଜ୍ଞା, ଏ କାର୍ଯ୍ୟକ୍ରମ ଦେଖନ୍ତୁ, ମଜା ନିଅନ୍ତୁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ଏତିକି ଗୁହାରି ଆଜ୍ଞା। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ହେଉଛି otvnewsfuse@odishatv.in। ଆମ ୱେବସାଇଟ୍ ହେଲା www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
News Fuse, News Fuse, News Fuse.